ଯୁବକ ସାଥୀମାନେ ସମସ୍ତେ ସବୁ ବୈପ୍ଳବିକ ଅଭିନନ୍ଦନ। ସକାଳ 8ଟା 9ଟାରେ ସମସ୍ତଙ୍କୁ ଖବର ଦେଲୁ ଏବଂ ଶେଷ ନିଷ୍ପତ୍ତି ବ୍ରହ୍ମଗିରିବାସୀ ନେବେ, କଣ କରିବେ। ବହୁ କଥା ଚର୍ଚ୍ଚା ଆଲୋଚନା କରିସାରିଲାଣି।
କୁ ନେଇ ଯେଉଁ ବିବାଦ ରହିଛି କୁସୁବେଣ୍ଟି ଏବଂ ହରିଦାସ, ଏ ସମ୍ପର୍କରେ ପ୍ରଶାସନିକ ଭାବରେ ଯେତିକି ଆଲୋଚନା କରିବା କଥା, ଯେତିକି ବିଶ୍ୱାସକୁ ନେଇକି କାମ କରିବା କଥା, ସେ କଥା କରାଯାଇ ନାହିଁ। ଲୋକଙ୍କର ସ୍ଥିତିବାନ ସମ୍ପତ୍ତି ଏ କୁ ଅଧିଗ୍ରହଣ କରାଯାଏ ନାହିଁ ଏବଂ ଯେଉଁ ଗୋଚର ଜମିରେ ଖୋଳା ଯାଉଛି ତାକୁ ମଧ୍ୟ ଡିରିଜର୍ଭ କରାଯାଇନି। ରବିବାର ଦିନ ବ୍ରହ୍ମଗିରି ତହସିଲଦାର ପ୍ରୋକ୍ଲାମେସନ କରିଛନ୍ତି। ପ୍ରୋକ୍ଲାମେସନ କରିବା ପରେ ଯାହା ଯାହା ବ୍ୟବସ୍ଥା ରହିଛି ସରକାରୀ ସ୍ତରରେ, ଡେଙ୍ଗୁରା ହେବ, ଲଟକା ଜାରି ହେବ, ଲୋକମାନଙ୍କୁ ଜଣେଇ ଦିଆଯିବ, କୌଣସି କଥା ନ କରି 500 ଫୋର୍ସ ହରିଦାସ ଭଳିକା ଗୋଟିଏ ଛୋଟିଆ ଗାଁରେ ଯେଉଁଭଳି ଭାବରେ ସେ ପାଣି ନାଳକୁ ଆଡ଼େଇବା ପାଇଁ ଯାଇକି ପହଞ୍ଚିଲେ, ମୁଁ ତ ଭାବୁଛି 3 ଦଶନ୍ଧିର ମୋର ରାଜନୈତିକ ଜୀବନ ବ୍ରହ୍ମଗିରିରେ ଏଭଳି ଘଟଣା କେବେ ଘଟିନଥିଲା କି ମୁଁ କେବେ ଅନୁଭବ କରିନଥିଲି। କିଛି ଗଣମାଧ୍ୟମ ଯେଉଁଭଳି ଭାବରେ ଏ କଥାକୁ ଭୁଲ ବାଟରେ ନେଉଛନ୍ତି, ଇତିହାସର କାଳଖଣ୍ଡରେ ଇଏ ଗୋଟେ କଳଙ୍କିତ ଇତିହାସ ହେଇକି ରହିଲା। ଯେଉଁଭଳି ଭାବରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କ'ଣ ହରିଦାସ ଗ୍ରାମବାସୀ ସନ୍ତ୍ରାସବାଦୀ ନା ମାଲକାନଗିରିରେ ସେମାନେ ଅଛନ୍ତି? ଭିଟାମାଟି ପାଇଁ ମା ମାନେ ଆସିକି ଲଢ଼େଇ କରୁଛନ୍ତି। ମୋର ପ୍ରଶାସନ ପାଖରେ ପ୍ରଶ୍ନ, ଯେଉଁ ଜାଗାରେ ନାଳ ଖୋଳିବା ପାଇଁ ଯାଇଥିଲେ ସେଠି ଯେଉଁ ଗୋଚର ଜମି ଅଛି ସେ ଜମିକି ଡିରିଜର୍ଭେସନ କରାହେଇଛି କି? ଯେଉଁ ସ୍ଥିତିବାନ ସମ୍ପତ୍ତି ଉପରେ କାଲି ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ରାଜସ୍ୱ ପ୍ରଶାସନର ନିର୍ଦ୍ଦେଶରେ ଖୋଳିବାକୁ ଯାଇଥିଲେ, ସେ ଜମି ଅଧିଗ୍ରହଣ କରାହେଇଛି କି? ଇଏ କୋଉ ଆଇନ? କାଲି ରାତିରେ ଆପଣମାନେ ଅନୁଭବ କରିଥାନ୍ତେ ଯେଉଁମାନେ, ଇଏ ଅତ୍ୟନ୍ତ ହୃଦୟ ବିଦାରକ। କାଲି ଯେତେବେଳେ 50-60 ଜଣ ମା ମାନଙ୍କୁ, ମୁରବୀମାନଙ୍କୁ ପୋଲିସ ଯେତେବେଳେ ଫରୱାର୍ଡ କରିକି ନେଇକି ଗଲା, ଇଏ ଅତ୍ୟନ୍ତ ହୃଦୟ ବିଦାରକ। ଏବଂ ବ୍ରହ୍ମଗିରିରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ, ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ପ୍ରଶାସନର ଯେଉଁ ରାଜନୈତିକ ଚାପ, ଯେଉଁ ଚାପରେ ଆଜି ପ୍ରଶାସନ ଚେପି ହେଇଯାଇଛି, ଚାପି ହେଇଯାଇଛି। ମୁଁ ଆଜି ଏଠି କହିଦେବାକୁ ଚାହେଁ ଜିଲ୍ଲା ପ୍ରଶାସନକୁ, ବ୍ଲକ ପ୍ରଶାସନକୁ, ସତର୍କ ହୁଅନ୍ତୁ, ଆଇନ ବାଟରେ ଚାଲନ୍ତୁ। ଆମେ ଆଇନକି କେବେ ବି ଅତିକ୍ରମ କରିକି ଯିବାକୁ ଚାହେଁ ନା। ମୁଁ ଚାହେଁ ହରିଦାସ ଗ୍ରାମବାସୀଙ୍କୁ ନ୍ୟାୟ ମିଳୁ ଏବଂ କୁସୁବେଣ୍ଟି ହରିଦାସ ଭିତରେ ଏଇ ଯେଉଁ ଦୀର୍ଘ ଦିନର 3 ଦଶନ୍ଧିର ସମସ୍ୟା ରହିଛି ତାର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।